ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଥିବା ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହି ଗ୍ରାହକମାନଙ୍କୁ ବଡ଼ ଫାଇଦା ମିଳିପାରେ ବୋଲି ବ୍ୟାଙ୍କ ତରଫରୁ ସୂଚନା ଦିଆଯାଇଛି। ତେବେ ଆସନ୍ତୁ ଜାଣିବା କିପରି ଷ୍ଟେଟ ବ୍ୟାଙ୍କ ଗ୍ରାହକମାନେ ଏହାର ଫାଇଦା ପାଇପାରିବେ। ନିକଟରେ ଫିକ୍ସଡ ଡିପୋଜିଟର ଦର ବୃଦ୍ଧି କରିଛି ଏସବିଆଇ ବ୍ୟାଙ୍କ। ସୂଚନା ଅନୁସାରେ 400 ଦିନର ଏଫଡି ଉପରେ 7.1% ଦେଇ ଫାଇଦା ଦେବାକୁ ଯାଉଛି। ଏହା ସହିତ 2 କୋଟି ଟଙ୍କାରୁ କମ ରାଶି ଉପରେ ବୋନସ ପଏଣ୍ଟ ବୃଦ୍ଧି କରାଯାଇଛି। ତେବେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଗ୍ରାହକ ଏହାର ଫାଇଦା ନେଇପାରିବେ। ଏହାଦ୍ୱାରା ଜଣେ ଗ୍ରାହକଙ୍କୁ 40,088 ଟଙ୍କା ଲାଭ ମିଳିପାରିବ। ତେବେ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଖାସ୍ ସ୍କିମରେ ସୁଧହାର ବୃଦ୍ଧି କରିଛି। ଯଦି ଜଣେ ଗ୍ରାହକ 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତି, ତେବେ ମ୍ୟାଚୁରିଟି ପୂରଣ ହେବା ପରେ 5,40,088 ଟଙ୍କା ମିଳିପାରିବ। ଅର୍ଥାତ୍ 5 ଲକ୍ଷ ପରେ 40,088 ଟଙ୍କା ସୁଧ ଆକାରରେ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦିଆଯିବ। ତେବେ ଆସନ୍ତା ମାର୍ଚ୍ଚ 31 ତାରିଖ ମଧ୍ୟରେ ଏହାର ଫାଇଦା ଉଠାଇ ପାରିବେ ଗ୍ରାହକ। ଏହା ବ୍ୟତୀତ 2 କୋଟିରୁ କମ୍ ଟଙ୍କାର ଡିପୋଜିଟ୍ କଲେ ଏଥିରେ ବ୍ୟାଙ୍କ ତରଫରୁ 25 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏସବିଆଇ ବ୍ୟାଙ୍କର ପ୍ରଥମ ବର୍ଷର ମ୍ୟାଚୁରିଟି ଏଫଡିରେ 6.75% ଫାଇଦା ମିଳୁଥିବା ବେଳେ ବର୍ତ୍ତମାନ ଏଥିରେ 0.05% ବୃଦ୍ଧି କରାଯାଇଛି। ସେହିପରି 2 ବର୍ଷର ଏଫଡି ଉପରେ 0.25% ବୃଦ୍ଧି କରାଯାଇଥିବା ବେଳେ ବର୍ତ୍ତମାନ ଏଥିରେ 7% ସୁଧର ଫାଇଦା ମିଳିପାରିବ।